ନମ୍ବର 1, ଟିମ୍ ଇଣ୍ଡିଆ ବିଦା, ଏବେ ରୋହିତ ଓ ଗମ୍ଭୀର ରୋକଠୋକ୍ ଶୁଣାଇଦେଲା ବିସିସିଆଇ। ବିସିସିଆଇ ପକ୍ଷରୁ ଏହାକୁ ନେଇ ପ୍ରାୟ 6 ଘଣ୍ଟା ଧରି ବୈଠକ ହୋଇଥିଲା, ଯେଉଁଥିରେ ଅଧିନାୟକ ରୋହିତ ଶର୍ମା ସଚେତ କୋଚ୍ ଗୌତମ ଗମ୍ଭୀରଙ୍କୁ ମଧ୍ୟ ଡକାଯାଇଥିଲା। ତାଙ୍କ ସହିତ ଭାରତୀୟ ଦଳର ଚୟନ କମିଟି ମୁଖ୍ୟ ଅଜିତ ଅଗରକର ମଧ୍ୟ ଉପସ୍ଥିତ ଥିଲେ। ପ୍ରାୟ 6 ଘଣ୍ଟା ଧରି ରୋହିତ, ଗମ୍ଭୀର ଓ ଅଗରକରଙ୍କ ସହିତ କଥା ହୋଇଥିଲା। ବିସିସିଆଇ ସଚିବ ଜୟ ଶାହ ଏବଂ ଅଧ୍ୟକ୍ଷ ରୋଜର ବିନ୍ନି ନ୍ୟୁଜିଲାଣ୍ଡ ବିପକ୍ଷରୁ ଟେଷ୍ଟର ଭାରତର ସିରିଜ ମୂଳ ପଛର କାରଣ ଖୋଜିବା ସହିତ ବିସ୍ତାର ଭାବେ ସମୀକ୍ଷା କରିଥିଲେ। ନମ୍ବର 2, ରେଲୱେ ଷ୍ଟେସନରେ ଭୟଙ୍କର ବିସ୍ଫୋରଣ, 21 ମୃତ, 30 ଗୁରୁତର। ପୁଣି ଥରେ ଅଶାନ୍ତ ହୋଇଉଠିଛି ପାକିସ୍ତାନ। ବିସ୍ଫୋରଣରେ ଥରିଛି ବେଲୁଚିସ୍ତାନ। ବେଲୁଚିସ୍ତାନରେ ଥିବା କ୍ୱେଟା ରେଲୱେ ଷ୍ଟେସନରେ ପରିସରରେ ଘଟିଛି ଭୟଙ୍କର ବିସ୍ଫୋରଣ। ଏହି ବିସ୍ଫୋରଣରେ ପ୍ରାୟ 21 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କ ସଂଖ୍ୟା ବଢ଼ିବା ନେଇ ଆଶଙ୍କା ପ୍ରକାଶ ପାଇ। ଏହି ବିସ୍ଫୋରଣଟି ରେଲୱେ ଷ୍ଟେସନରୁ ବୁକିଂ କାର୍ଯ୍ୟାଳୟ ନିକଟରେ ଘଟିଛି। ପେଶୱାର ଅଭିମୁଖେ ଯିବାକୁ ଥିବା ଏକ ପାସେଞ୍ଜର ଟ୍ରେନ୍ ପ୍ଲାଟଫର୍ମ ପଞ୍ଜୀକରଣ ପୂର୍ବରୁ ଏହି ବିସ୍ଫୋରଣଟି ଘଟିଛି। ନମ୍ବର 3, ବର୍ଷିକିଆ ପ୍ଲାନ୍ ଆଣିଲା ବିଏସ୍ଏନ୍ଏଲ୍। 5 ଟଙ୍କା ଖର୍ଚ୍ଚ କରି ପ୍ରତିଦିନ ପାଆନ୍ତୁ 2 ଜିବି ଡାଟା। ପବ୍ଲିକ ସେକ୍ଟରକୁ ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ବର୍ତ୍ତମାନ ଗ୍ରାହକଙ୍କ ସଂଖ୍ୟା ବଢ଼ାଇବା ଉପରେ ଧ୍ୟାନ ଦେଇଛି। ଏହାର କାରଣ ହେଉଛି, କମ୍ପାନୀ ବର୍ତ୍ତମାନ ଏହାର ନେଟୱାର୍କ ଉନ୍ନତି ପାଇଁ କାମ କରୁଛି। ନେଟୱାର୍କର କାମ କରିବା ସହିତ ବିଏସ୍ଏନ୍ଏଲ୍ ମଧ୍ୟ ଧୀରେ ଧୀରେ ନିଜର ପୋର୍ଟଫୋଲିଓକୁ ଅପଗ୍ରେଡ୍ କରୁଛି। ଗ୍ରାହକଙ୍କୁ ମହଙ୍ଗା ରିଚାର୍ଜ ପ୍ଲାନ୍ରୁ ମୁକ୍ତି ଦେବା ପାଇଁ ବିଏସ୍ଏନ୍ଏଲ୍ ନିଜ ଲିଷ୍ଟରେ ଅନେକ ଲମ୍ବା ଭ୍ୟାଲିଡିଟି ପ୍ଲାନ୍ ଯୋଡ଼ୁଛି। ନମ୍ବର 4, ଆସନ୍ତା 15ରେ ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଓଡ଼ିଶା ଗସ୍ତରେ ଆସିବେ। ସେ ଆସନ୍ତା 15 ତାରିଖରେ ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଉରକେଲାରେ ଆୟୋଜିତ ଜନଜାତି ଗୌରବ ଦିବସ କାର୍ଯ୍ୟକ୍ରମରେ ଯୋଗ ଦେବେ। ନଭେମ୍ବର 15 ତାରିଖରେ ପଡ଼ୁଛି ଶହୀଦ ବିରସା ମୁଣ୍ଡାଙ୍କ ଜନ୍ମତିଥି। ଏହି ଦିନ ଜନଜାତି ଗୌରବ ଦିବସ ପାଳିତ ହେବ। ଏହି ଏକ ବର୍ଷ ବ୍ୟାପୀ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ। ଏହା 15ରୁ ଆରମ୍ଭ ହୋଇ ଏକ ବର୍ଷ ଯାଏଁ ଚାଲିବ। ନମ୍ବର 5, ଖୁସି ଖବର, ଶ୍ରମିକଙ୍କ ଆକାଉଣ୍ଟକୁ ଆସିବ 5000। ଜାଣନ୍ତୁ କେମିତି ପାଇବେ। ଏଥିପାଇଁ କେତେକ ନିର୍ଦ୍ଦିଷ୍ଟ ଦଣ୍ଡମାନ ରହିଛି। ଏଥିପାଇଁ ଶ୍ରମିକ କଲ୍ୟାଣରେ ବୋର୍ଡର ପଞ୍ଜୀକୃତ ହେବାକୁ ହେବ। ଅନଲାଇନ୍ ମାଧ୍ୟମରେ ଏହି ଯୋଜନାର ଲାଭ ଉଠାଇବାକୁ ଆବେଦନ କରିପାରିବେ। ବର୍ତ୍ତମାନ ସରକାର ଶ୍ରମିକ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ଜମା କରିବାକୁ ଚିନ୍ତା କରୁଛନ୍ତି। ତେବେ ଏଥିପାଇଁ କେତେକ ନିର୍ଦ୍ଦିଷ୍ଟ ଦସ୍ତାବିଜ ଆବଶ୍ୟକତା ରହିଛି। ଏଥିପାଇଁ ହିତାଧିକାରୀଙ୍କ ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଆବଶ୍ୟକ। ଶ୍ରମିକଙ୍କ ପାଇଁ କଲ୍ୟାଣ ବୋର୍ଡର ଗଠନ କରିଛନ୍ତି ସରକାର। ଏହି ବୋର୍ଡରେ ଶ୍ରମିକମାନେ ପଞ୍ଜୀକୃତ ହେବାକୁ ବାଧ୍ୟତାମୂଳକ କରାଯାଇଛି। ନମ୍ବର 6, ଭାରତମାଳା ପରିଯୋଜନାରେ ନିର୍ମାଣ ହେବ 783 କିଲୋମିଟର ବିଶିଷ୍ଟ ଏକ୍ସପ୍ରେସୱେ। 8 ଘଣ୍ଟାରେ ଖଗଡ଼ପୁରରୁ ବିଶାଖାପାଟଣା। ଓଡ଼ିଶା ପାଇଁ ଖୁସି ଖବର। ରାଜ୍ୟ ପରିବହନ କ୍ଷେତ୍ରରେ ଓଡ଼ିଶା ହେବ ଆଉ ଏକ ମାଇଲଖୁଣ୍ଟ। ରାଜ୍ୟରେ ନିର୍ମାଣ ହେବ ନୂଆ ଏକ୍ସପ୍ରେସୱେ। ଖଗଡ଼ପୁରରୁ ବିଶାଖାପାଟଣା ଯାଏ ନିର୍ମାଣ ହେବାକୁ ଥିବା ଏ ଏକ୍ସପ୍ରେସ we Odisha ଦେଇ ଯିବ। ଏହି ଏକ୍ସପ୍ରେସ we ନିର୍ମାଣ ସରିଲେ ରାସ୍ତାରେ ଆଉ ବ୍ରେକ୍ ଦେବାକୁ ପଡ଼ିବ ନାହିଁ। ଥରେ ଯାତ୍ରା ଆରମ୍ଭ କଲେ ନନଷ୍ଟପ୍ ସିଧା ଗନ୍ତବ୍ୟସ୍ଥଳରେ ଯାଇ ପହଞ୍ଚିବେ। ଖଗଡ଼ପୁରରୁ ବିଶାଖାପାଟଣା 783 କିଲୋମିଟର ଯାତାୟାତ ପାଇଁ ଲାଗିବ ମାତ୍ର 8 ଘଣ୍ଟା। ନମ୍ବର 7, ଡାକଘର ନ୍ୟାସନାଲ ସେଭିଂସ ସ୍କିମ୍ରେ ସୁଧ ମିଳିବା ବନ୍ଦ। ଅକ୍ଟୋବର 1ରୁ ଲାଗୁ ହୋଇଛି ନୂଆ ନିୟମ। ପୋଷ୍ଟ ଅଫିସ ବା ଡାକଘର ନ୍ୟାସନାଲ ସେଭିଂସ ସ୍କିମ୍ NSS ଯୋଜନାରେ ହିତାଧିକାରୀଙ୍କ ପାଇଁ ଖରାପ ଖବର। 1987ରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏହି ଯୋଜନାରେ ହିତାଧିକାରୀଙ୍କୁ ଅକ୍ଟୋବର ମାସଠାରୁ ଆଉ ଜମାରାଶି ଉପରେ ସୁଧ ମିଳିବ ନାହିଁ। ନୂଆ ନିୟମ ଅନୁଯାୟୀ ଚଳିତ ବର୍ଷ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଜମାକାରୀଙ୍କୁ ଏହି ଯୋଜନା ଉପରେ ସୁଧ ଅର୍ଥ ଦିଆଯାଇଛି। ନମ୍ବର 8, କଟକରେ ଦଳିତ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା, ହତାଶ ପ୍ରେମିକ ପିତୁ ମୁଖ୍ୟ କାର୍ପଟଦାର। ମୁଁ କାଳିଆ, ଅସୁନ୍ଦର ବୋଲି ମୋର ପ୍ରେମକୁ ବେଖାତିର କରିଛି। ମୋତେ ଭଲ ନ ପାଇ ମୋର ସାଙ୍ଗକୁ ଗାର୍ଲଫ୍ରେଣ୍ଡ ହୋଇଛି। ଠିକ୍ ଅଛି, ସୁଯୋଗ ମିଳୁ, ପାନେ ଦେବି ପ୍ରତିଶୋଧ। ଏଭଳି କିଛି ନିଆଁରେ ଜଳୁଥିବା ଜଣେ ଛାତ୍ର ହିଁ କଟକରେ ହୋଇଥିବା ଗଣଦୁଷ୍କର୍ମ ଘଟଣାର ମୁଖ୍ୟ କାର୍ପଟଦାର ବୋଲି ପୁଲିସ ଜାଣିବାକୁ ପାଇଛି। ଅଶ୍ଳୀଳ ଭିଡିଓ ଭାଇରାଲ ଧମକ ଦେଇ ଏହି ଛାତ୍ର ଜଣକ ହିଁ ଯୋଜନାବଦ୍ଧ ଭାବେ ସବୁ କରିଛି। ସମସ୍ତ ଅଭିଯୁକ୍ତଙ୍କୁ ଜବତ ଫୋନ୍ ଓ ଘଟଣା ଦିନ ପିନ୍ଧିଥିବା ପୋଷାକକୁ ଟେଷ୍ଟ ଫରେନ୍ସିକ୍ ଲ୍ୟାବ୍ ଏସ୍ଏଫ୍ଏଲ୍କୁ ପଠାଯାଇଥିବା ପୁଲିସ ସୂଚନା ଦେଇଛି। ନମ୍ବର 9, 24ରେ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। ଆସନ୍ତା 24 ତାରିଖରେ ମହିଳାଙ୍କୁ ମିଳିବ ତୃତୀୟ ପର୍ଯ୍ୟାୟ ଟଙ୍କା। ଯେଉଁ ମହିଳାମାନେ ପୂର୍ବ ଦୁଇଟି ପର୍ଯ୍ୟାୟରେ ଟଙ୍କା ପାଇନଥିବେ, ସେମାନଙ୍କ ପାଇଁ ଖୁସି ଖବର। ସୁଭଦ୍ରା ଯୋଜନା ଟଙ୍କା କେବେ ଖାତାକୁ ଆସିବ, ସେ ନେଇ ଚିନ୍ତାରେ ଥିଲେ ହିତାଧିକାରୀ। ସମସ୍ତ ଡକ୍ୟୁମେଣ୍ଟ ସଠିକ୍ ଥିବା ସତ୍ତ୍ୱେ ଏଯାଏଁ ବି ଅଧେ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଡ଼ିନାହିଁ, ଯାହାକୁ ନେଇ ସେମାନେ ଏବେ ବି ଦ୍ୱନ୍ଦ୍ୱରେ। ପର୍ଯ୍ୟାୟ ପରେ ପର୍ଯ୍ୟାୟ ଅପେକ୍ଷା କରିଥିବା ମହିଳାମାନଙ୍କୁ ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିବା ନେଇ ସେମାନେ ବେଶ୍ ଉତ୍ସାହିତ ଅଛନ୍ତି। ନମ୍ବର 10, ସାଇବର ଠକେଇର ଶିକାର ହେଲେ ଯୁବତୀ। ରିଚାର୍ଜ କରୁ କରୁ କଟିଲା 4 ଲକ୍ଷ। ସବୁ ଅପରାଧକୁ ଟପିଗଲାଣି ସାଇବର ଅପରାଧ। ହ୍ୱାଟ୍ସଆପ୍ ହେଉ ବା ଟେଲିଗ୍ରାମ, ସବୁ ସାଇଟ୍ ଉପରେ ନଜର ପକାଇ ବସିଛନ୍ତି ଲୁଟେରା। ଆଖି ପିଛୁଳାକେ ଲୁଟି ନେଇଯାଉଛନ୍ତି କୋଟି କୋଟି ଟଙ୍କା। ବର୍ତ୍ତମାନ ମୋବାଇଲ ରିଚାର୍ଜ ନାଁରେ ଠକେଇର ଶିକାର ହେଇଛନ୍ତି ଯୁବତୀ। 349 ଟଙ୍କା ମୋବାଇଲ ରିଚାର୍ଜ କରୁ କରୁ ଲୁଟ୍ ହୋଇଗଲା ପ୍ରାୟ 4 ଲକ୍ଷ ଟଙ୍କା। ରାଜଧାନୀ ଭୁବନେଶ୍ୱରରେ ଜଣେ ଯୁବତୀ ସାଇବର ଫ୍ରଡର ଶିକାର ହୋଇଛନ୍ତି। ଯୁବତୀଙ୍କ ଅଭିଯୋଗ ଅନୁଯାୟୀ, ନିଜ ମୋବାଇଲ ରିଚାର୍ଜ କରୁ କରୁ ଭୁଲବଶତଃ ନିଜ ମୋବାଇଲ ନମ୍ବର ପରିବର୍ତ୍ତେ ଅନ୍ୟ ଏକ ନମ୍ବରକୁ 349 ଟଙ୍କା ରିଚାର୍ଜ କରିଦେଇଥିଲେ। ଏହାପରେ ତାଙ୍କର କଟିଯାଇଥିଲା 4 ଲକ୍ଷ ଟଙ୍କା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।